ଗାଁରେ ଦେଶୀ ମଦ ବିକ୍ରୀକୁ ବିରୋଧ କରି ମଦ ବିକ୍ରି କରୁଥିବା ମହିଳାଙ୍କୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗାଁର ମହିଳାମାନେ। ବାଲିଆପାଳ ଥାନା କୁହ୍ଲାଚଢ଼ ଗାଁର ଦୁଇ ଜଣ ଲୋକ ଦୀର୍ଘଦିନ ଧରି ଦେଶୀ ମଦ ବେପାର କରିଆସୁଥିବା ବେଳେ ଗ୍ରାମବାସୀମାନେ ବାରଣ କରିଆସୁଥିଲେ। ମାତ୍ର ସେମାନେ ମଦ ବେପାର ଜାରି ରଖିଥିଲେ। ଗାଁର ମହିଳାମାନେ ଉତ୍ତ୍ୟକ୍ତ ହୋଇ ଜଣେ ମହିଳା ବେପାରୀଙ୍କୁ ଧରି ଏକ ଗଛରେ ବାନ୍ଧି ନିର୍ଧୁମ ପିଟିଥିଲେ ଏବଂ ଜବତ ହୋଇଥିବା 10 ଲିଟର ଦେଶୀ ମଦକୁ ନଷ୍ଟ କରିଥିଲେ। ବାଲିଆପାଳ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି।
ମୋ ନାଁ ରମାନାଥ ଦଳାଇ, କୁହ୍ଲାଚଢ଼। ଆଜ୍ଞା ଶୁଣନ୍ତୁ, ଆମ ଗାଁରେ ଦୁଇଟା ମହୁଲି ଭାଟି। ସେ ମହୁଲି ଭାଟି ବନ୍ଦ କରିବା ପାଇଁ ଆମ ଗାଁର ମାଲିକ ଏବଂ ଗାଁର କିଛି ଭଦ୍ର ବ୍ୟକ୍ତି ବସି ମହୁଲି ଭାଟି ପାଇଁ ଦୁଇ ଦୁଇ ଥର ତାଙ୍କୁ ଡାକି ପଚାରିଲେ ଯେ ନା, ଆମେ ବନ୍ଦ କରିଦେବୁ। ତେଣୁ ସେ ତ ବନ୍ଦ କରୁନାହାନ୍ତି। ତେଣୁ ଆଜି ମହିଳାମାନେ ସମସ୍ତେ ଏକଜୁଟ ହେଇ ଇଏ ଚଲେଇଛନ୍ତି, ଧରିଛନ୍ତି ଆଜି ଜଣକୁ। ଆଉ ଜଣକୁ ଧରିବାକୁ ଗଲାକୁ ସେ ଲୁଚି ପଡ଼ିଛନ୍ତି। ସେ କି ଲୁଚିଛନ୍ତି, ଯାହାକି ସେ ହେଉଛନ୍ତି ଆମ ଗାଁର ମାନେ ଜଣେ ଦିବାକର ପାତ୍ର, ତା ଶ୍ୱଶୁର ନାମ ହେଉଛି ମଧୁସୂଦନ ସାହୁ, କୁହ୍ଲାଚଢ଼। ତେଣୁ ସେ ମହୁଲି ଦୋକାନ କରିଛି। ତାକୁ ଆମ ଗାଁରୁ ବହୁତ ଥର ଧରିବାକୁ ଗଲାଣି, ଧରି ପାରୁନାହାନ୍ତି। କିନ୍ତୁ ପୁଲିସ ପାଖରେ ବି ଏ କଥା ତିନି ଚାରି ଥର ଆମେ ପକେଇଲୁଣି ନା, ପୁଲିସ ମାନେ ବି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଯଦି ଏଟା ବନ୍ଦ କରା ନଯାଏ, ଆମେ ରାସ୍ତା ଅବରୋଧ କରିବୁ।
ବନଲତା ଦଳାଇ।
ଘର?
କୁହ୍ଲାଚଢ଼।
କ'ଣ ପାଇଁ ଆପଣମାନଙ୍କୁ ଗାଁର ଲୋକ ଆଣିକି ଏଠି ବାନ୍ଧିଛନ୍ତି?
ମୁଁ ସାର୍ ଏଇ ଆଜି ମାସେ ହେଲା ଏ ମଉଲି ବିକୁଛି। ହଁ, ମୋର ସ୍ୱାମୀ ନାହିଁ କି ପୁଅ ନାହିଁ, ମୁଁ ଏକଲା ବାପଘର କତିରେ ଅଛି। ବାପା 3 ଡିସମିଲି ଜାଗା ଦେଇଛି, ସେଇ 3 ଡିସମିଲି ଜାଗା ଉପରେ କି ଅଛି। ଘର ଫର କିଛି ହେଇନାହିଁ, ତେଣୁ ମୁଁ ଖଟିତେ ଯାଇପାରେନି।
ଆରେ, ତମେ ମଦ ବେପାର କ'ଣ ପାଇଁ କରୁଛ? ତମେ ତ ମାନେ ଖଟିତେ ଯାଇପାରିଥାନ୍ତ, ମଜୁରୀ ଯାଇପାରିବ।
ସାର୍, ଖଟିତେ ଯାଏ, ତେଣୁ ମୁଁ ଆଉ ଇଏ କମର ଜାଗାରୁ ମୁଁ ଆଉ ଖଟି ପାରୁନି, ମୋ ଦେହ ବି ଅସୁସ୍ଥ। ତେଣୁ ମୁଁ ସେତିକି ପାଇଁ ମୁଁ ମଦ ଦୋକାନ କରୁଛି। ତେଣୁ ଆମ ଗାଁର ଏକଲା ମୁଁ କରିନି ସାର୍, ମୁଁ ଆଜି 15 ଦିନ ହେଲା କରିନି। ତେଣୁ ଆଉ ଜଣେ ଆସିଲି ଯେ ଦକ୍ଷିଣର କି ଆଜି 5 ବର୍ଷ ହେଲା କଲେଣି। ତେଣୁ ମୋତେ ତ ତାଙ୍କର କିଛି ଇଏ ନାହିଁ। ହଁ, ତାଙ୍କ ନାମ ହେଉଛି ଜଟିଆ ସାହୁ।
ନା କ'ଣ? ଘର? କ'ଣ ଘଟଣା ହେଇଛି କହିଲେ?
ମାନେ ପଇସା ରଖାଯାଇଥିଲା। ମୋ ସ୍ୱାମୀ ଡେଲି ଖାଇକି, ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଖଟିତେ ଯାଉଛି। ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଖଟିତେ ଯାଉଛି। ମୋ ସ୍ୱାମୀ ଗୋଟେ ଟଙ୍କା ରଖୁନାହାନ୍ତି। ତେଣୁ ମୁଁ କହୁଛି, ମୋ ଭଉଣୀ ପାରୁନାହିଁ, ସିଏ ବି ତ ଗାଁର ଗୋଟେ ଭଉଣୀ, ପାରୁନାହିଁ। ଯଦି ପାରୁନାହିଁ, ସମସ୍ତଙ୍କୁ ତ ସହଯୋଗ କରିବା ଦରକାର ଯେ ମୁଁ ପାରୁନାହିଁ, ମତେ କିଛି ସହଯୋଗ ହୁଅ, ମୁଁ ଗୋଟେ ଦୋକାନ ଫୋକାନ କରିବା। ଏଇ ଯେ ବେପାର କରିବା ଦୁଆରୁ, ଏଇ ଯେ ଛୁଆ ବୁକୁଳାକ ଖାଇତେ ପାଉନାହାନ୍ତି କିସ ପାଇଁ? ତେଣୁ ଆମକୁ ନ୍ୟାୟ ଦରକାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।